ଆଦିବାସୀ ସଂସ୍କୃତି ହେଉଛି ଓଡ଼ିଆ ଅସ୍ମିତାର ପରିଚୟ ଏବଂ ପରବ ବିଗତ ଦିନରେ ଗୋଟେ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଥିଲା, ଏବେ ଗୋଟେ ଅନୁଷ୍ଠାନ ହେଇସାରିଛି। ଆମର ଆଦିବାସୀ ସଂସ୍କୃତି ପାଇଁ ଗୋଟେ ଯଦି ଆମେ ବଡ଼ ଆକାର ଗୋଟେ ମହୋତ୍ସବ ଦେଖିବା, ତାହେଲେ ପରବ ତାକୁ ଜାତୀୟ ସ୍ତରରେ ପ୍ରତିପାଦିତ କରିଛି। କିନ୍ତୁ କେବଳ କଳା ସଂସ୍କୃତି ନୁହଁ, ଆମର ଏଇଠି ଯୋଉ ଜୈବ ବିବିଧତା ଅଛି କୋରାପୁଟ ମାଟିରେ, ଆପଣ ଧାନ କହିପାରନ୍ତି, ମାଣ୍ଡିଆ କହିପାରନ୍ତି ଏବଂ ଅନ୍ୟାନ୍ୟ ଯାହା ବି ପୁଷ୍ଟି ଶସ୍ୟ ଅଛି ତା ଉପରେ କହିପାରନ୍ତି, ତା ଉପରେ ବି କୋରାପୁଟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେଣୁ ଆମେ ଆଶା କରିବା କୃଷି, ପ୍ରାଣୀ ସମ୍ପଦ ଏବଂ ଅନ୍ୟାନ୍ୟ ଯାହା ବି ଜୈବ ବିବିଧତା ଅଛି, ସେଥିରେ କୋରାପୁଟ ଏକ ଅନନ୍ୟ ପରିଚୟ ସୃଷ୍ଟି କରିବ ଆମ ଓଡ଼ିଶା ମାଟି ପାଇଁ ସମସ୍ତଙ୍କ ଆଗରେ।
ଜାତୀୟ ସ୍ତରରେ ମାନ୍ୟତା ପାଇଛି, ଏହାକୁ ନେଇକରି କେତେ ଗର୍ବ କରିବେ?
ନାଇଁ, କୋରାପୁଟ ମାଟିର ମୁଁ ଯେମିତି କହିଲି, ସମସ୍ତ ଧୂଳିକଣାକୁ ମୁଁ ସମ୍ମାନ ଦିଏ ଏବଂ ଗର୍ବ ଅନୁଭବ କରେ ଏବଂ ମୁଁ ଏଇ ଜିଲ୍ଲାରେ ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରିବାର ସୁଯୋଗ ପାଇଥିଲି ଏବଂ ସେ ସମୟର ପରବ ଠାରୁ ଏବେ ବହୁତ ସୁନ୍ଦର ଭାବରେ ଆୟୋଜନ ହେଉଛି ପରବ। ସେଥିପାଇଁ ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଯେତେ ବି କଳାପ୍ରେମୀ କୋରାପୁଟବାସୀ ଅଛନ୍ତି, ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ଧନ୍ୟବାଦ ଦେଉଛି କୋରାପୁଟର ଜିଲ୍ଲା ପ୍ରଶାସନକୁ ଆଉ ତାଙ୍କର ଏଣ୍ଟାୟାର ଟିମ୍କୁ। ପରବ 2023କୁ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏ ପରବ ଯେ ହିସାବରେ 26 year, 27 years ଆଗରୁ ଆରମ୍ଭ ହେଇଥିଲା, ବହୁତ ବିଭିନ୍ନ ସ୍ତରରେ ତାର ଗରିମାଟା ଆଉ ବଢ଼ିଛି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ୟା ତାଙ୍କର ଯେ ଗ୍ରାମୀଣ ଉତ୍ପାଦନର ବିକ୍ରିର ବ୍ୟବସ୍ଥା ହଉ କି ଏକ୍ଜିବିସନ ହଉ କି ଆଉ ବିଭିନ୍ନ କ୍ରୀଡ଼ା ଆଉ ଅନ୍ୟାନ୍ୟ ପ୍ରତିଯୋଗିତା କରିକି ସେମାନଙ୍କୁ ଆୱାର୍ଡ ଦେବାରେ ହଉ, ବିଭିନ୍ନ କାର୍ଯ୍ୟକ୍ରମକୁ ବହୁତ ସଫଳତା ଭାବରେ ସାକାର କରିଛନ୍ତି। ସେ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ରାଜ୍ୟ ସରକାରଙ୍କର ଯେ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଯେ ଲୋକଙ୍କ ଅଭିମୁଖରେ ନେବା ପାଇଁ ଯେ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ପରବ ଦ୍ୱାରା ସେମାନେ ତାକୁ କରିବାକୁ ଚେଷ୍ଟା କରିଛନ୍ତି। ସେ ପାଇଁ ମଧ୍ୟ ସେମାନଙ୍କୁ ମୁଁ ଅଭିନନ୍ଦନ ଓ ଶୁଭେଚ୍ଛା ଦେଉଛି। ଆଉ ସମସ୍ତଙ୍କୁ ଗ୍ରାମ ଏ କୋରାପୁଟର ବାସିନ୍ଦାମାନେ ଏ ମାଟିର ଯେ ସଂସ୍କୃତିକୁ ବଜାୟ ରଖିଛନ୍ତି ଆଉ ୟାକୁ ଲୋକଲୋଚନକୁ ଆଣୁଛନ୍ତି ଆଉ ଜାଗତିକ ସ୍ତରରେ ମଧ୍ୟ ପରିଚୟ ଦେଉଛନ୍ତି, ଆପଣମାନେ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ।